ଦେଖନ୍ତୁ, ଲାଷ୍ଟ ଟାଇମ୍ ଯେଉଁ ମାନେ ମାନ୍ୟବର କୋର୍ଟ ଯେଉଁ ଅର୍ଡର ଦେଇଥିଲେ ଯେ ସେମାନେ 5 ଦିନ ପାଇଁ ପ୍ରେୟାର କରିଥିଲେ ରିମାଣ୍ଡ ପାଇଁ ଏବଂ 3 ଦିନ ପାଇଁ ଗ୍ରାଣ୍ଟ ହେଇଥିଲା। ଆଜି ଗତକାଲି ରିମାଣ୍ଡ ସରିବା, ତାର ଅବଧି ସରିଲା ଏବଂ ଆଜି ତାଙ୍କୁ ପ୍ରଡକ୍ସନ କରିଥିଲେ ଏବଂ ଫର୍ଦର ଇଡି ତରଫରୁ କୌଣସି ରିମାଣ୍ଡ ପାଇଁ ପ୍ରେୟାର ଆଉ ଆଜି ସେମାନେ କରିନାହାନ୍ତି। ତ ତେଣୁ ବର୍ତ୍ତମାନ ଜଗବନ୍ଧୁଙ୍କର ଯେହେତୁ ରିମାଣ୍ଡ ପିରିୟଡ଼ ସରିଯାଇଛି ଏବଂ ଆଉ ଫର୍ଦର କୌଣସି ରିମାଣ୍ଡ ପାଇଁ ସେମାନେ ପ୍ରେୟାର କରିନାହାନ୍ତି, ବର୍ତ୍ତମାନ ସେ ଜେଲକୁ ଯିବେ ହାରି ଏବଂ ଯାହା ମାନେ ଫର୍ଦର ରିକ୍ୱାରମେଣ୍ଟ ରହିବ ଇନଭେଷ୍ଟିଗେସନ ଉପରେ, ସେମାନେ କୋର୍ଟର ପ୍ରାୟର ପରମିଶନ ନେଇକିନା ଆଗାମୀ କୋର୍ଟକୁ ତାଙ୍କର ପ୍ରେୟାର କରିବେ ଏବଂ ପ୍ରାୟର ପରମିଶନରେ କୋର୍ଟରୁ ପରମିଶନ ମିଳିଲା ପରେ ସେମାନେ ଫର୍ଦର ଇଣ୍ଟରୋଗେସନରେ ଯାହା ଦରକାର ତାଙ୍କର ଇଣ୍ଟରୋଗେଟ୍ କରିବେ ଜେଲରେ ଯାଇକି। ଦେଖନ୍ତୁ, ରିମାଣ୍ଡର ଗୋଟେ ଯୋଉ ପ୍ରୋସିଜିଅର ଅଛି, ତାଙ୍କର କଷ୍ଟଡି ଭିତରେ ସେମାନେ ଯୋଉ ଇଣ୍ଟରୋଗେଟ୍ କରିବା ପାଇଁ ଯୋଉ ପ୍ରୋସିଜିଅର, ଏଇଟା ଗୋଟେ ଲିମିଟେଡ୍ ଷ୍ଟିପୁଲେଟେଡ୍ ପିରିୟଡ଼ ପାଇଁ ଥାଏ, 15 ଦିନ ପାଇଁ। ତ ସେଇ 15 ଦିନ ପିରିୟଡ଼ ଅଲରେଡି କଭର ହେଇସାରିଛି ବୋଥ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କର ଏବଂ ରିମାଣ୍ଡ ସରିଲା ପରେ ତାଙ୍କର ଯାହା ବି ଫର୍ଦର ଇନଭେଷ୍ଟିଗେସନ ରିକ୍ୱାରମେଣ୍ଟ ଅଛି, କୋର୍ଟର ପ୍ରାୟର ପରମିଶନ ନେଇକି ସେମାନେ ଇଣ୍ଟରୋଗେଟ୍ କରିପାରିବେ ଜେଲ ଭିତରେ। ଏବଂ ତେଣୁକରି ତାଙ୍କର ଯଦି ଯାହା କିଛି ଏଇ ଇଣ୍ଟରୋଗେସନ ପିରିୟଡ଼ ଭିତରେ ଯାହା ତାଙ୍କର ତଥ୍ୟ ଦରକାର ଥିଲା, ସେମାନେ ଯାହା ପାଇଥିବେ ଏବଂ ଯାହା ଆଗକୁ କିଛି ଯଦି ଦରକାର ପଡ଼ିବ, ସେମାନେ ସେ ଅନୁସାରେ କୋର୍ଟର ପ୍ରେୟାର କରିବେ। କୋର୍ଟ ପରମିଶନ ଦେଲେ ସେମାନେ ଯାଇକିନା ତାଙ୍କର ଫର୍ଦର ଇନଭେଷ୍ଟିଗେସନ ଯାହା କରିବା କଥା କରିବେ। ଦେଖନ୍ତୁ, ଯୁକ୍ତି ମୁଁ ତ ଡେ ୱାନ୍ରୁ କହିଛି ଆମ କ୍ଲାଇଣ୍ଟ ହେଉଛନ୍ତି ନିର୍ଦ୍ଦୋଷ ଏବଂ ଏବେ ମଧ୍ୟ ସେୟା କହୁଛି, ଆଗାମୀ ଦିନରେ ମଧ୍ୟ ସେୟା ହିଁ ପ୍ରମାଣିତ ହେବ କୋର୍ଟରେ। ଆଉ ପ୍ରମାଣ କ'ଣ, ଯୁକ୍ତି କ'ଣ ଉପସ୍ଥାପନ କରାହବ କୋର୍ଟରେ, ସେଇଟା କୋର୍ଟରେ ହିଁ ଆମେ ଜଣେଇବା ଆଉ ସେଇଟା ସମୟ ଆସିଲେ ଆପଣମାନେ ଜାଣିବେ।